ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶାର କେତୋଟି ଝରଣା ଏବଂ ତା'ର ନାମ କ'ଣ ରହିଛି, କେଉଁ ଜିଲ୍ଲାରେ ଅବସ୍ଥିତ, ଆଜିର ଭିଡ଼ିଓରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କେଦାରଗୌରୀ ଝରଣା ଯାହାକି କେଉଁ ଜିଲ୍ଲାରେ ଅବସ୍ଥିତ, ଆପଣ ଯଦି ଜାଣିଛନ୍ତି ନିହାତି ଭାବରେ କମେଣ୍ଟ ମଧ୍ୟ ଦିଅନ୍ତୁ। ଏହାର ସଠିକ୍ ଆନ୍ସର୍ ହେଉଛି ଖୋର୍ଦ୍ଧା। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚଣ୍ଡିଖୋଲ ଝରଣା ଯେଉଁଠି କେଉଁ ଜାଗାରେ ଅବସ୍ଥିତ, କେଉଁ ଜିଲ୍ଲାରେ ଅବସ୍ଥିତ, ଆପଣମାନେ ନିହାତି ଜାଣିଛନ୍ତି ଯଦି କମେଣ୍ଟ ମଧ୍ୟ ନିହାତି ଜଣାନ୍ତୁ। ତାର ସଠିକ୍ ଆନ୍ସର୍ ହେଉଛି ଯାଜପୁର। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯାହାକି ରହିଛି ବୁଢ଼ାଖାଇ। ବୁଢ଼ାଖାଇ ଝରଣା କେଉଁ ଜିଲ୍ଲାରେ ଅବସ୍ଥିତ? ତାର ସଠିକ୍ ଆନ୍ସର୍ଟି ହେଉଛି, ଆପଣମାନେ ସ୍କ୍ରିନ୍ରେ ସିଧାସଳଖ ଦେଖିପାରିବେ, ଯାହା ହେଉଛି ଗଞ୍ଜାମ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯାହାକି ଆପଣମାନେ ଦେଖୁଛନ୍ତି ନିର୍ମଳ ଝର। ନିର୍ମଳ ଝର ଝରଣା କେଉଁ ଜାଗାରେ ବା କେଉଁ ଜିଲ୍ଲାରେ ଅବସ୍ଥିତ? ତ ଏହାର ସଠିକ୍ ଆନ୍ସର୍ ହେଉଛି ସେଇ ଗଞ୍ଜାମ ଜିଲ୍ଲାରେ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଫ୍ରେଣ୍ଡସ୍, ସାପୁଆ ଝର। ସାପୁଆ ଝର ଝରଣା କେଉଁ ଜିଲ୍ଲାରେ ଅବସ୍ଥିତ? ତ ଏହାର ସଠିକ୍ ଆନ୍ସର୍ ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଦେଇପାରିବେ, ଯଦି ଆପଣ ଆଗରୁ ଜାଣିଛନ୍ତି ବା ଆପଣ ଏଇ ଏରିଆରେ ବିଲଙ୍ଗ କରୁଛନ୍ତି। ଢେଙ୍କାନାଳ ରହିଛି। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଗୋସିଙ୍ଗା ଝର। ଗୋସିଙ୍ଗା ଝର ଝରଣାଟି କେଉଁ ଜିଲ୍ଲାରେ ଅବସ୍ଥିତ? ତ ଏହାର ସଠିକ୍ ଆନ୍ସର୍ ହେଉଛି ନୟାଗଡ଼। ତ ନୟାଗଡ଼ରେ ଏଇ ଝରଣା ରହିଛି। ପଞ୍ଚଲିଙ୍ଗେଶ୍ୱର ଆପଣମାନେ ନିହାତି ଜାଣିଥିବେ, ବହୁତ ପପୁଲାର ଜାଗା, ଯାହାକି ବହୁତ ପିକନିକ୍ ଯାଆନ୍ତି। ତ ଏଇ ଝରଣାଟି କେଉଁ ଜିଲ୍ଲାରେ ରହିଛି? ବାଲେଶ୍ୱର। ତ ଆପଣମାନେ ନିହାତି ଜାଣିଥିବେ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ବରୁଣେଇ ପାହାଡ଼। ତ ଆପଣମାନେ ଏଇଟା ବି ମଧ୍ୟ ଗୋଟେ ଜାଣିବା ଶୁଣିବା ଝରଣାଟିଏ। ତ ଏଇଟା ମଧ୍ୟ ରହିଛି କେଉଁଠି, ଆପଣମାନେ ଜାଣିଥିବେ, କମେଣ୍ଟ ମଧ୍ୟ ନିହାତି ଦେଇପାରିବେ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଖୋର୍ଦ୍ଧା। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଫ୍ରେଣ୍ଡସ୍, ମହାବିନାୟକ ଝରଣା। ତ ଏଇଟା କେଉଁ ଜିଲ୍ଲାରେ ଅବସ୍ଥିତ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଯାଜପୁର। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ନାରାୟଣୀ ଝରଣା। ନାରାୟଣୀ ଝରଣା କେଉଁ ଜିଲ୍ଲାରେ ଅବସ୍ଥିତ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଗଞ୍ଜାମ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଫ୍ରେଣ୍ଡସ୍, କପିଳାସ। ତ ଏଇଟା ବହୁତ ପପୁଲାର ଏବଂ ବହୁତ ଲୋକପ୍ରିୟ ଜାଗା, ଯାହାକି ବହୁତ ପିକନିକ୍ ସ୍ପଟ୍ ଲୋକ ଯାଇଥାନ୍ତି, ଯାହା ହେଉଛି ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଝାରବେଡ଼ା। ଝାରବେଡ଼ା ଝରଣା ଯାହାକି କେଉଁ ଜିଲ୍ଲାରେ ଅବସ୍ଥିତ? ତ ଏହାର ସଠିକ୍ ଆନ୍ସର୍ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଏହାର ସଠିକ୍ ଆନ୍ସର୍ ହେଉଛି ଅନୁଗୁଳ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ପାତାଳ ଗଙ୍ଗା। ପାତାଳ ଗଙ୍ଗା ଝରଣାଟି କେଉଁ ଜିଲ୍ଲାରେ ଅବସ୍ଥିତ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ନୂଆପଡ଼ା। ନୂଆପଡ଼ାରେ ପାତାଳ ଗଙ୍ଗା ଝରଣା ରହିଛି। ତାପରେ ଗୁଣ୍ଡିଚା ଘାଇ। ଗୁଣ୍ଡିଚା ଘାଇ ଝରଣାଟି କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରିବେ, କେନ୍ଦୁଝରରେ ରହିଛି। ତ ଆଶା କରୁଛି ଆଜିର ଭିଡ଼ିଓରେ ଯେତେ ଜିନିଷ ମୁଁ ଜଣାଇଲି, ଆପଣମାନଙ୍କ ପାଇଁ ବହୁତ ଶିକ୍ଷା ଜିନିଷ ଆପଣ ଜାଣିପାରିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଆଜି ପାଇଁ ଥିଲା ଏତିକି, ପୁଣି ଦେଖା।